ସବୁ ଫର୍ମାଟ୍ କରିବାର ଅଛି। ଫର୍ମାଟ୍ ମାନେ କ'ଣ? ଫର୍ମାଟ୍ ମାନେ ହେଉଛି କୌଣସି ଜିନିଷ ଡିଜାଇନଟା ଚେଞ୍ଜ କରିବି। ସପୋଜ ଆମର ଟୁ ସେଲେକ୍ଟ ଲେଖା ହେଇଛି, ସବୁ ବୋଲ୍ଡ କରିବି, ଇଟାଲିକ୍ କରିବି, ଅଣ୍ଡରଲାଇନ୍ କରିବି, ତାପରେ କଲର୍ ଦେବି, ତାପରେ ଏଠି ହାଇଲାଇଟ୍ କରିବି, ତାପରେ ଏଠି ଫଣ୍ଟ ଅଛି, କିଛି ଯଦି କିଛି ଫଣ୍ଟ ଏଠି ହାଇଲାଇଟ୍ କରିବାର ଅଛି ହାଇଲାଇଟ୍ କରିବି, କି ଏଠି ଯଦି ଫଣ୍ଟ ଚେଞ୍ଜ କରିବାର ଅଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଫଣ୍ଟ କରିବାର ଅଛି, ସେଇଟାକୁ ଫର୍ମାଟିଂ କରନ୍ତି। ତ ଏଇଟା ମୁଁ ଫର୍ମାଟିଂ କରି ରଖିଲି। ଧର ଏଇଟାକୁ କଲର୍ ହାଇଲାଇଟ୍ ଦେଇଥିଲି, ତାପରେ ଏଇଟା ଫର୍ମାଟିଂ ହେଇଗଲା। ଏଇ ଫର୍ମାଟିଂଟାକୁ ମୁଁ ଆଉ ଗୋଟେ ଜାଗାରେ, ମୁଁ ଚାହୁଁଛି ଆଉ ଗୋଟେ ଜାଗାରେ ଲେଖିବି, ସେ ଠିକ୍ ଏଇଭଳିଆ ଫର୍ମାଟିଂ ଆସୁ। ସବୁ ଏଠି ମୁଁ ରଖିଲି, ଲେଖିଲି। ତ ଏଇଟାକୁ ମୋର ଟିକେ କରିବାର ଅଛି। ଏଇଟାକୁ ଏଇଟା ଯେମିତି ହେଇଛି ଏଇଟା ସେମିତି କରିବାର ଅଛି। ତ ମୁଁ କ'ଣ କରିବି, ଏଠିକୁ ଯିବି, ଏଇଟାକୁ କ'ଣ, ଏଇଟାକୁ ଫଣ୍ଟ ଏଇଟା ଆଲଜିରିଆନ୍ ବୋଲିକି ଏଠି ଆଲଜିରିଆନ୍ ଯିବି, ଏଠି ଏଇଟା କ୍ୟାଲିବ୍ରି ଅଛି, ଆଲଜିରିଆନ୍ ଚେଞ୍ଜ କରିବି। ଫେର ଯିବି ଏଠି ରେଡ୍ କଲର୍ ଚେଞ୍ଜ କରିବି। ତାପରେ ଏଠି ଆସି ହାଇଲାଇଟ୍। ଏତେ କଥା କାମ କାହିଁ କରିବି ମୁଁ? ମୁଁ କ'ଣ କରିବି, ସିମ୍ପଲ୍ କପିର ଏଇଟା ଗୋଟେ କପି, ଯେଉଁ କପି ନର୍ମାଲ କପି ଆମେ ଦେଖିଛୁ, କପିର ଆଉ ଗୋଟେ ଭେରିଏସନ୍ କହିବାକୁ ଗଲେ ଫର୍ମାଟ୍ ପେଣ୍ଟରଟା କପିର ଆଉ ଗୋଟେ ଭେରିଏସନ୍। କିନ୍ତୁ ଏଠି କ'ଣ ହେଉଛି ନା, କପିଟା କଣ୍ଟେଣ୍ଟଟାକୁ କ୍ଲିକ୍ ନ କରି, କଣ୍ଟେଣ୍ଟ ମାନେ ଧର ଏଇଟା ମୁଁ କପି କଲି, ସିମ୍ପଲ୍ କପି କଲି, କପି କଲା ପରେ ଆମେ କଣ୍ଟ୍ରୋଲ ଭି କରି ଏଠି ପେଷ୍ଟ କରିଦେଉଛୁ। ସେ କ'ଣ ହେଉଛି, ଡାଟାଟା ଯେଉଁ କଣ୍ଟେଣ୍ଟଟା ସେଲ୍ ଭିତରେ ଯେଉଁ ଜିନିଷଟା ଥିଲା ସେଇଟା ଏଠି କପି ହେଇଗଲା। କିନ୍ତୁ ଏଠି କ'ଣ ହେଉଛି ନା, ଫର୍ମାଟ୍ ପେଣ୍ଟର କପି କରିବ, କିନ୍ତୁ କ'ଣ କପି କରିବ ନା ଫର୍ମାଟିଂଟା କପି କରିବ। ଯେଉଁ ଡିଜାଇନଟା ଆମେ କଲୁ ସେଇଟାକୁ କପି କରି ଆରି ଉପରେ ଥୋଇଦେବ। ଉଚିତ ଏଇ ଯେଉଁ ଜିନିଷଟା ଲେଖିଛି ମୁଁ ସେଇଟା ଏଇଭଳିଆ ହେଇକି ଆସୁ। ମୁଁ କ'ଣ କରିବି, ସିମ୍ପଲି ଏଇଟାକୁ ସିଲେକ୍ଟ କରିବି। ଏମିତି ସିଲେକ୍ଟ କରି, ସିଲେକ୍ଟ କରିବା ପରେ ଏଠି ଫର୍ମାଟ୍ ପେଣ୍ଟର ଅଛି, ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବି। ତାପରେ ଏଠି ଜଷ୍ଟ ଡ୍ରାଗ୍ ଏଠି, ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ ଏକ୍ଜାକ୍ଟଲି ସେଇଟା ହେଇଗଲା। ସେ କ'ଣ କଲା, ସେ କଣ୍ଟେଣ୍ଟ କ୍ଲିୟର କପି କଲାନି, ସେ କ'ଣ କଲା ନା, ଯେଉଁ ତା ଫର୍ମାଟଟା ଏଠି କପି କଲା। ତ ଦେଖ ନେକ୍ସଟ ସେଇଟା ଫର୍ମାଟ୍ ପେଣ୍ଟରଟା ତମର ଫର୍ମାଟ୍ କପି କରିବ, ଯେମିତି ଆମକୁ 10 ବାରମ୍ବାର ଆମକୁ ଏଠି ଯାଅ, ଏଠି ଯାଅ, ଏଠି ଯାଅ କରିବାକୁ ନ ପଡ଼ିବ। କପି କର ଏଇଟାକୁ ଡିଫରେଣ୍ଟ ବହୁତ ମଲ୍ଟିପଲ୍ ଷ୍ଟେପ୍ରେ କାମ ନ କରି ଆମେ ଗୋଟେ ଷ୍ଟେପ୍ରେ ଆମେ ଏଇଟା ଫର୍ମାଟ୍ ପେଣ୍ଟର ଏଠି ଫର୍ମାଟ୍ କ୍ଲିକ୍ କରିବା। ଏଠି ଆଣିକି ଏଠି କ୍ଲିକ୍, ଏଠି ଶୋ କରୁଛି, ସରି, କ୍ଲିକ୍ କରିବୁ। ଏଠି ଫର୍ମାଟ୍ ପେଣ୍ଟର ଆଣିକି ତା ଉପରେ ଜଷ୍ଟ ଶୋ କରିଦେଲେ ସେଇଟା ଫର୍ମାଟ୍ ପେଣ୍ଟର ଚେଞ୍ଜ ହେଇଯିବ। କପି ଯୋଉ ଡିଜାଇନଟା କପି ହେଇଗଲା।